ଓମଫେଡ ସମ୍ମୁଖରେ କ୍ଷୀର ଢ଼ାଳିଲେ ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଅଧୀନରେ ଥିବା ଓମଫେଡ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରଠାରେ ଚାଷୀ ଆଜି ସକାଳେ ଏବଂ ସନ୍ଧ୍ୟାରେ କ୍ଷୀର ନେଇକି ଦୁଗ୍ଧ ଶୀତଳକରଣକୁ ଆଣିଥିଲେ, କିନ୍ତୁ ଅଧିକାରୀ କ୍ଷୀର ନେବାକୁ ମନା କରିଦେଇଥିଲେ। ଶେଷରେ ବାଧ୍ୟ ହୋଇ ଆଣିଥିବା କ୍ଷୀରକୁ ଚାଷୀ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଦୁଗ୍ଧ ସଂଘର ଅଧିକାରୀଙ୍କ କହିବା ଅନୁଯାୟୀ, ଜୟପୁର ସ୍ଥିତ ଓମଫେଡ ଡିପୋ ପକ୍ଷରୁ କ୍ଷୀର ସଂଗ୍ରହ କରାଯାଉନଥିବାରୁ ଏପରି ସମସ୍ୟା ଦେଖାଯାଇଛି ବୋଲି କହିଛନ୍ତି। ଏପରିକି ଆଜି 40,000 ଲିଟର କ୍ଷୀର ଢାଳିଥିବା କହିଛନ୍ତି। ଅନ୍ୟପଟେ ଚାଷୀମାନେ ମଧ୍ୟ ଓମଫେଡ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ କ୍ଷୀର ଆଣିଥିବା ବେଳେ କ୍ଷୀର ନେବା ପାଇଁ ମନା କରିଦେବାରୁ ଚାଷୀମାନେ ମଧ୍ୟ ଓମଫେଡ ସାମ୍ନାରେ କ୍ଷୀର ଢାଳି ଦେଇଛନ୍ତି। ଏହାକୁ ନେଇ ଏବେ କ୍ଷୀର ଚାଷୀ ବଡ଼ ସମସ୍ୟାରେ ପଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।